କିଡନୀ ଠକ ହିମାଂଶୁ ନନ୍ଦ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ନୟାପଲ୍ଲୀ, ଲକ୍ଷ୍ମୀସାଗର ପରେ ମଞ୍ଚେଶ୍ୱର ଥାନାରେ ଏବେ ଅଭିଯୋଗ ହୋଇଛି। ଅଶୋକ ନାୟକ ନାମକ ଜଣେ ବ୍ୟକ୍ତି ହିମାଂଶୁଙ୍କ ବିରୋଧରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ଆଣିଛନ୍ତି। କିଡନୀ ଯୋଗାଇ ଦେବା ନାଁରେ 18,52,000 ଟଙ୍କା ଠକି ନେଇଛନ୍ତି ହିମାଂଶୁ। ଏବେ ସୁଦ୍ଧା 3 ଜଣ ହିମାଂଶୁ ନାଁରେ ଅଭିଯୋଗ ଆଣିସାରିଛନ୍ତି। ନିଜକୁ ମେଡିକାଲ ଷ୍ଟାଫ୍ ପରିଚୟ ଦେଇ କିଡନୀ ଯୋଗାଇ ଦେବା ନାଁରେ ଠକୁଥିଲା ଲକ୍ଷ ଲକ୍ଷ ଟଙ୍କା। ଆଉ ପୂର୍ବରୁ ନୟାପଲ୍ଲୀ ଅଞ୍ଚଳର ପ୍ରତାପ ମିଶ୍ରଙ୍କୁ କିଡନୀ ଦେବାକୁ କହି ସେ 10 ଲକ୍ଷ ଟଙ୍କା ଡିଲ୍ କରିଥିଲା। 5,50,000 ଟଙ୍କା ବି ଦେଇଥିଲା। ତେବେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ କିଡନୀ ପ୍ରତିରୋପଣ କରିଦେବାକୁ କହି କାଗଜପତ୍ର ମଧ୍ୟ ଦେଖାଇଥିଲା। ସେପରି ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ମହିଳାଙ୍କୁ ମଧ୍ୟ ଠକିଛି ହିମାଂଶୁ। ତାଙ୍କ ପାଖରୁ 3,19,000 ଟଙ୍କା ନେଇଛି। ହିମାଂଶୁକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଗତକାଲି ନୟାପଲ୍ଲୀ ଥାନାରେ ହିମାଂଶୁ ଭୂଷଣ ନନ୍ଦ ନାମକ ଜଣେ ବ୍ୟକ୍ତି ଠକେଇ ମାମଲାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ଥିଲା ଯେ ସେ ଫର୍ଜଡ କୋର୍ଟ ଡକୁମେଣ୍ଟ, ଫର୍ଜଡ ହସ୍ପିଟାଲର ଲେଟର, ମେଡ଼ିକାଲ ଡକୁମେଣ୍ଟ ଫର୍ଜଡ ବାଲା ତାକୁ ପ୍ରସ୍ତୁତ କରିକି ଯେଉଁମାନେ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ଅପେକ୍ଷା କରିକି ରହିଥାନ୍ତି, ସେଭଳି ଲୋକଙ୍କର ଅସହାୟତାର ସୁଯୋଗ ନେଇକି ତାଙ୍କୁ କିଡ଼ନୀ ଦେବାର ଲୋଭ ଦେଖେଇକିରି ତାଙ୍କଠାରୁ ଠକିଛି। ନୟାପଲ୍ଲୀ ଥାନାରେ ସେ ଜନୈକ ବ୍ୟକ୍ତିଙ୍କଠାରୁ ପାଖାପାଖି 5.5 ଲକ୍ଷ ଟଙ୍କା ଠକିଥିଲେ। ସେଇଭଳି ଲକ୍ଷ୍ମୀସାଗର ମଧ୍ୟ ଥାନାରେ ମଧ୍ୟ ଗତକାଲି ତାଙ୍କ ନାଁରେ କେସ୍ ଗୋଟେ ହେଇଛି। ସେ 3.5 ଲକ୍ଷ ଟଙ୍କା ପାଖାପାଖି ଠକିଛନ୍ତି। ଆଜି ମଞ୍ଚେଶ୍ୱର ଥାନାରେ ତାଙ୍କ ନାଁରେ 18 ଲକ୍ଷ ଟଙ୍କା ଠକିବାର ଅଭିଯୋଗ ହେଇଛି। ଆମେ ଆଶଙ୍କା କରୁଛୁ ସେ ବିଭିନ୍ନ ଜାଗାରୁ ଏଇଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ଅନ୍ୟମାନେ ଯଦି କେହି ତାଙ୍କ ଠକେଇର ଶିକାର ହେଇଛନ୍ତି, ଆମେ ଅନୁରୋଧ କରୁଛୁ ରିପୋର୍ଟ କରନ୍ତୁ, ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।